ନମସ୍କାର, ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କିରଣ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରହିଛନ୍ତି ବ୍ରହ୍ମପୁରର ପ୍ରଥମ ମେୟର, ଯିଏକି ଶିବ ଶଙ୍କର ଦାସ ରହିଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିପାରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ଆପଣଙ୍କୁ। ଯେଉଁଭଳି ଭାବରେ ବ୍ରହ୍ମପୁରର ପ୍ରଥମ ମେୟର ଭାବରେ ରହିଥିଲେ, କେଉଁ ମସିହାରେ ପ୍ରଥମ ମେୟର ଭାବରେ ରହିଲେ ଆଉ କେତେ ବର୍ଷ କାର୍ଯ୍ୟକାଳ କରିଥିଲେ?
2008ରୁ 2013 ରହିଲି ପ୍ରଥମ ମେୟର। ତାପରେ କର୍ପୋରେଟର ରହିଲି ଆଉ ଗୋଟେ ଟର୍ମ 5 ବର୍ଷ। ଆଉ ସାଧାରଣ ଲୋକ ସାଥିରେ ଅଛୁ ଆମେ। ରାତି ପାଇଲେ ମୋର ସମସ୍ତଙ୍କ ସହିତ ସମ୍ପର୍କ। ଯେତେବେଳେ ଅଧରାତି ଫୋନ୍ କଲେ ବି, ଯେଉଁ ସମୟ ଯାହାର ସୁବିଧା ଅସୁବିଧାରେ ଆମକୁ ଡାକିଲେ ଅଞ୍ଚଳବାସୀ ଆମେ ସେବାରେ ଅଛୁ, ରହିବୁ।
ଯେତେବେଳେ ଗୋଟେ ସୁଯୋଗ ମଧ୍ୟ ମିଳିଥିଲା, ଯେହେତୁ ପ୍ରଥମ ଥର ପାଇଁ ମେୟର ହୋଇଥିଲେ, ବ୍ରହ୍ମପୁରବାସୀଙ୍କ ନିମନ୍ତେ ଯେଉଁ ଗୋଟେ ଖୁସିର ମାହୋଲ ମଧ୍ୟ ରହିଥିଲା, ଲୋକମାନଙ୍କ ପାଖକୁ ଯାଉଥିଲେ, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଉଥିଲେ, ସମସ୍ୟା ବୁଝୁଥିଲେ, ସଙ୍ଗେ ସଙ୍ଗେ ସମାଧାନ କରିଦେଉଥିଲେ। ସେଇ ଯେଉଁ କାର୍ଯ୍ୟ କଲା, ଦୀର୍ଘ ଯେଉଁ 5 ବର୍ଷ କଲେ, ଲୋକଙ୍କ ସେବା କଲେ, କେତେ ଖୁସି ଅନୁଭବ କରୁଥିଲେ?
ମୁଁ ଯେଉଁ ଜାଗାକୁ ଯିବି, ଯେଉଁ ଲୋକ ଯାହା ଚାହିଁବେ, ଯାହା କହିବେ, ମୋର ଯେତିକି କାପାସିଟି, ହଁ କଲି ହେବ କାମ, ନାଇଁ କଲି ନାଇଁ, ମୋ ହାତରେ ହେବନି ନାଇଁ ବୋଲି କହିବି। ଯଦି ହେବ ସାଙ୍ଗେ ସାଙ୍ଗେ କରିବି। ଆଉ ଆଜି କହିବି ମୁଁ ତାକୁ ବର୍ଷେ ବୁଲେଇବା ନାହିଁ, 5 ବର୍ଷ ବୁଲେଇବା ନାହିଁ। ଯଦି ରାସ୍ତା କହିଲି ହେବ, ରାସ୍ତା ହେବ। ଡ୍ରେନ୍ ହେବ, ଡ୍ରେନ୍ ହେବ। ପୋଖରୀ କାମ ହେଇଛି, ପ୍ରାଇଜ୍ ପାଇଛନ୍ତି BMC। ସବୁ ଜାଗାରେ ଆମର ପ୍ରଥମ, ଦ୍ୱିତୀୟ ଏମିତି ରହିବାର। ସଫାଇ କର୍ମଚାରୀ ମଧ୍ୟ ଖୁସି, ସଫାସୁତୁରା ରହିବାର ସହର। ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ତିଆରି ଆମ ଟାଇମ୍ରେ ହେଇଥିଲା। ରାସ୍ତାଘାଟର ପୁରା ସବୁ ପ୍ରକାର ବ୍ୟବସ୍ଥା, ଆଉ solid waste management, green city, ନାଳ ଯେତେ ଥିଲା ଆଉ ପାଣି ଜମିବାର ନାହିଁ, ସବୁ ପ୍ରକାର ବ୍ୟବସ୍ଥା କରିବାର। ଆମେ ଯେତେବେଳେ ଯିଏ ଯାହା କହିବେ, ଆମେ ଚେଷ୍ଟା କରି ସମାଧାନ କରିବାକୁ ଚେଷ୍ଟା କରିବାର 100ରୁ 100%।
ସେଇ ଯେଉଁ ଦୀର୍ଘ 5 ବର୍ଷ ରହିଥିଲା ମେୟର ଭାବରେ, ଲୋକଙ୍କ ନିକଟକୁ ଗଲେ, ସେବା କରିଲେ, ଲୋକଙ୍କର ଆଶୀର୍ବାଦ ମଧ୍ୟ ପାଇଥିଲେ, ଆଶୀର୍ବାଦ ଭିକ୍ଷା ମଧ୍ୟ କରିଥିଲେ। ଯେତେବେଳେ ନିର୍ବାଚନ ସମୟ ମଧ୍ୟ ରହିଥିଲେ, କର୍ପୋରେଟର ନେକ୍ସଟ ଟର୍ମ ରହିଥିଲା, ସେଇ ସମୟରେ ମଧ୍ୟ ମୁଦା ନେଇକି, ପ୍ରମୁଖ ମୁଦା ନେଇକି ଲୋକଙ୍କ ନିକଟକୁ ଯାଉଥିଲେ, ଭୋଟରଙ୍କ ନିକଟକୁ ଯାଉଥିଲେ, ଆଉ ସେଠାରେ ଭୋଟରଙ୍କୁ କହୁଥିଲେ ଆଉ କାର୍ଯ୍ୟ ମଧ୍ୟ କରୁଥିଲେ। କିନ୍ତୁ କିଛି ବର୍ଷ ଲୋକଙ୍କ ଠାରୁ ଆପଣ ଦୂରେଇ ରହିଥିଲେ, ପୁଣି ଥରେ ଲୋକଙ୍କ ପାଖକୁ ଆସିଲେ। ଲୋକଙ୍କର ଯେଉଁ ଭଲ ପାଇବା ବର୍ତ୍ତମାନର ରହିଛି, ଲୋକଙ୍କ ଚାହୁଁଛନ୍ତି ଯେ ଆମର ଶିବ ଶଙ୍କର ଦାସ, ଯିଏକି ପୂର୍ବତନ ମେୟର ରହିଛନ୍ତି, ଆମ ପାଖକୁ ଆସନ୍ତୁ। ଯେହେତୁ ଦୀନହୀନ ଖଟିକିଆ ଲୋକମାନଙ୍କର ମନ କଥା ଯେ ବୁଝିପାରୁଥିଲେ। ଏଇ ଯେଉଁ ଲୋକଙ୍କ ଭିତରେ ଯେଉଁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି, ଚା ଖଟିରେ ହେଉ, ବିଭିନ୍ନ ଖଟିମାନଙ୍କର ହେଉ, କେମିତି ଦେଖୁଛନ୍ତି ଆପଣ?
ମୁଁ ଗରିବ ଲୋକମାନଙ୍କ ସାଥିରେ ବହୁତ ଠିଆ ହେଇ। ଯେତେ ସ୍ଲମ୍ ଏରିଆ ଅଛି, ତାଙ୍କ ଘର କାହାର ପ୍ରାୟ ଛଣ ଘର ଥିଲା, ବର୍ଷା ହେଲେ ପାଣି ଗଳିକିରି ରସରେ ପଶିଯିବାର, ଭାତ ହାଣ୍ଡି ଡାଲି ହାଣ୍ଡିରେ ପଶିଲେ ବହୁତ ହଇରାଣ ହେବାର। ଆମର ଅଞ୍ଚଳବାସୀରୁ ମୁଁ ଦେଖିଲି, ଏ ପାଖାପାଖି ଯେତିକି ସ୍ଲମ୍ ଅଛି, ବାଉରି ସାହି, ହାଣ୍ଡି ସାହି, ଏମିତି ବୁଲିବାର, ତାଙ୍କେ ବହୁତ ଦୁଃଖରେ ଥିବାର। ଏବେ ମୁଁ ଦେଖୁଛି ଆମ ସମୟରେ ଯେଉଁ ଘର ତିଆରି ହେଲା, କେନ୍ଦ୍ର ସରକାର, ରାଜ୍ୟ ସରକାର ଯିଏ ଦେଲେ କି, ମୁଁ ଚେଷ୍ଟା କରି ଟଙ୍କା ଆଣିଲି, ଅଟୋମେଟିକ୍ ଟଙ୍କା ଆସିବାର, ତାକୁ ଭଲ ଭାବରେ ଉପଯୋଗ କରିବାର। ଟଙ୍କାଟାକୁ ଛାତ ଘର ହେଇକି ଭଲ ବ୍ୟବସ୍ଥା ହେଇକି ଅଛି। ତାଙ୍କେ ମୁଁ ଯାଇଥାଉଛି ବିଭିନ୍ନ ଜାଗାକୁ, ଦେଖୁଛି ତାଙ୍କେ ଭଲରେ ଅଛନ୍ତି। ଯେଉଁ ଛଣ ଘର ଥିଲା, ଏବେ ଛାତ ପଡ଼ିକି ଭଲରେ ରହୁଛନ୍ତି। ସେଥିପାଇଁ ମୋତେ ସପୋର୍ଟ କରୁଛୁ, ସହଯୋଗ କରୁଛୁ। ତାଙ୍କର ଏରିଆରେ ରାସ୍ତା ନଥିଲା, ରାସ୍ତା ଏବେ ଭଲ ଭାବରେ ହେଇଛି, ଭଲ ରାସ୍ତା ହେଇଗଲା। ଆଉ ପାଣିର ବ୍ୟବସ୍ଥା ମୋ ସମୟରେ 30 MLD ଥିଲା, ଆଉ 37 MLD ଆମେ ବଢ଼େଇଲୁ। ସେଇଟା ମଧ୍ୟ ବହୁତ କଷ୍ଟରେ 3-4 ଥର ଟେଣ୍ଡର ହେଲା ପରେ, କ୍ୟାନସେଲ୍ ହେଲା ପରେ, 39% ଏକ୍ସେସରେ ଟେଣ୍ଡର ପାସ୍ କରିଥିଲେ। ଆମର ମାନ୍ୟବର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଥିଲେ ଅର୍ବାନ୍ ମିନିଷ୍ଟର। ବହୁତ ରିକ୍ୱେଷ୍ଟ କରିବାରୁ ତାଙ୍କେ ହଉ ଯାଅ, ତୁମେ ଭଲ କାମ କରୁଛ, ଆଉ ମୁଁ ରିସ୍କ ନେଇକିରି ମୁଁ 29% ଇଏରେ ଟେଣ୍ଡରଟା ପାସ୍ କରିଥିଲେ ତାଙ୍କେ। ସେଇଟା ସେଇଠି ହେଇଥିଲା ଆଉ ପାଣି ପାଇଥିଲେ।
ଆଉ ଗୋଟେ ପ୍ରଶ୍ନ ପଚାରିବି। ଯେହେତୁ ଆମେ ଯଦି ଲୋକଙ୍କ ସେବା କରିବା, ସେବାରେ ବ୍ରତ ରହିବା, ମାନବ ସେବା ହିଁ ମାଧବ ସେବା ବୋଲି ଯେତେବେଳେ ଆମେ ବ୍ରତ ଧାରଣ କରୁଛେ, ଗୋଟେ ପ୍ରଶ୍ନ ରହିବ, ଯଦି ସାଧାରଣ ମଣିଷ ହିସାବରେ ଲୋକମାନଙ୍କ ଯାଇକି ସେବା କରିବା ଆଉ ଜଣେ ରାଜନେତା ହିସାବରେ ଯାଇକି ସେବା କରିବା, ଏ ଦୁଇଟି ଭିତରୁ କ'ଣ ତଫାତ୍ ରହୁଛି?
ନାଇଁ, ସାଧାରଣ ମଣିଷ ଭାବରେ ତ ସେବା କରୁଥିଲି ମୁଁ, ସେଥିପାଇଁ ସାଧାରଣ ଲୋକ ଚାହିଁବାରୁ ମୁଁ ମେୟର ହେଲି। ଏବେ ମଧ୍ୟ ମୁଁ ସାଧାରଣ ଲୋକ, ସାଧାରଣ ଲୋକ ଏରିଆ ସେବା କରୁଛି। ରାଜନୀତିରେ ରହିଲେ ମଧ୍ୟ ସାଧାରଣ ଲୋକ ହିସାବରେ ସେବା କରିବି। ରାଜନୀତିରେ ରହିଲେ, ଆମେ ପୋଷ୍ଟରେ ରହିଲେ ଆମେ କାମ କରିବାକୁ ସୁଯୋଗ ମିଳିବ, ଆମର କଥାଟା ଅଜଣ୍ଡା ରହିବ। ସେଥିପାଇଁ ମୁଁ ରାଜନୀତିରେ ରହିବାକୁ ଚେଷ୍ଟା କରୁଛି। ମୋତେ ପବ୍ଲିକ୍ ଚାହୁଁଛନ୍ତି ଯେ ତୁମେ ରାଜନୀତି ନ ରହିଲେ ହେବନି, ରାଜନୀତି ଆସ। ସେଥିପାଇଁ ମୁଁ ବାହାରୁଛି ଆଉ ଥରେ ରାଜନୀତି।
ଦେଖନ୍ତୁ, ଏବେ କିଛି ଦିନ ଧରି ଯେଉଁ ଆପଣ ଯେଉଁ ରହିଥିଲେ, ଏ ଯେ କିଛି ଦିନ ପୂର୍ବରୁ ଯେ କାଳୁଆ ଯାତ୍ରା ହେବ, ସେଇଥିରେ ଶୁଭ ଖୁଣ୍ଟି ମଧ୍ୟ ଆସିଥିଲା, ସେଥିରେ ଅଂଶଗ୍ରହଣ କରିଲେ। ଏବେ ବର୍ତ୍ତମାନ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ଉତ୍ସବ ମଧ୍ୟ ହୋଇଛି। ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଲୋକଙ୍କ ସହିତ ବୁଝୁଛନ୍ତି, ସମସ୍ୟା ବୁଝୁଛନ୍ତି, ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ଯେତେବେଳେ ଏ ଯେ କାର୍ଯ୍ୟ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କିଛି ମନରେ କିଛି ଫିଲ୍ ଆସୁଛି ଯେ ମୁଁ ଗୋଟେ ଭଲ କାମ କରିବାକୁ ଯାଉଛି?
ମୁଁ ତ ପିଲାରୁ ମା କାଳୁଆଙ୍କର ସେବା ରହିବୁ, ଆମେ ତାଙ୍କ କାମରେ ଲାଗିଥିବାର ପିଲାରୁ। ଆଉ ଗଣେଶ ପୂଜାରେ ମଧ୍ୟ ଆମ ଗାଁରେ ବିଭିନ୍ନ ଗଣେଶ ପୂଜାରେ ମୁଁ ଯୋଗ ଦେବା। ଏବେ ଟିକେ ପବ୍ଲିକ୍ ଚାହୁଁଛନ୍ତି ଆମର ମେଢ଼କୁ ଆସ, ଇଏ କର, ପ୍ରସାଦ ସେବନକୁ ଡାକୁଛନ୍ତି। ମୁଁ ଡାକିଲେ ତାଙ୍କର ଅନୁରୋଧ ରକ୍ଷା କରି ମୁଁ ଯାଉଛି। ଡାକିଲେ ମୋତେ ଯିଏ ଯେଉଁଠି ଡାକି ମୁଁ ବାଧ୍ୟ ଯାଉଛି, ଚେଷ୍ଟା କରି।
ବିଭିନ୍ନ ଚା ଖଟିରେ ମଧ୍ୟ ଚର୍ଚ୍ଚା ହେଉଛି, ଆପଣଙ୍କର ନାମରେ ମଧ୍ୟ ଚର୍ଚ୍ଚା ହେଉଛି। ଯେହେତୁ ଆମେ ଆମର ପୁଣି ଥରେ ଯେଉଁ ସେବା ପାଉଥିଲୁ ପୂର୍ବରୁ, ସେଇ ସେବା ଆମେ ପାଇବୁ, ଆପଣଙ୍କୁ ଚାହୁଁଛନ୍ତି ଲୋକେ। ଯେତେବେଳେ ଚର୍ଚ୍ଚା ହେଉଛି, କଥାଟି କାନକୁ ଆସୁଛି, କାନରେ ବାଜୁଛି, ସେତେବେଳେ ମନ ଭିତରେ କ'ଣ ଫିଲିଂ ହେଉଛି?
ଖୁସି ଲାଗୁଛି ଯେ ମୁଁ ଆମ ଗାଁ ମାଟି ପାଇଁ, ବ୍ରହ୍ମପୁର ମାଟି ପାଇଁ ମୁଁ କିଛି କରିଛି। ଆଉ ଏବେ ଯେତିକି ମୁଁ କାମ କରୁଛି, ତାଠୁ 100 ଗୁଣ ଚେଷ୍ଟା କରି କରିବା ପାଇଁ। ସେ ସମୟରେ କ'ଣ ମୁଁ ନୂଆ ଥିଲି, କାମ ଶିଖିବାର, କାମ କରିବାର। ଏବେ ମୁଁ କାମ କରିବାର ଜାଣିଛି। ରାସ୍ତାଘାଟ କେମିତି ହେବ, ହଁ, ସହର ନିର୍ମଳ କେମିତି ରହିବ, ଗ୍ରୀନ୍ ସିଟି କେମିତି ହେବ, ଲୋକେ କେମିତି ପାଣି ପାଇପାରିବେ, ଲୋକର ସୁବିଧା ଅସୁବିଧା କ'ଣ, ଲାଇଟ୍ର ବ୍ୟବସ୍ଥା ଭଲ ନାହିଁ ବ୍ରହ୍ମପୁର ସହର, ଲାଇଟ୍ର ବ୍ୟବସ୍ଥା ଆଉ ଟିକେ ଭଲ ଉନ୍ନତ ଧରଣର ହେବ। ଆମ ଗାଁରୁ ବିଜୁପୁର ପର୍ଯ୍ୟନ୍ତ ଭଲ ଲାଇଟ୍ର ବ୍ୟବସ୍ଥା ଥିଲା। ଏବେ ସେ ଲାଇଟ୍ ଯାକ ଚେଞ୍ଜ ହେଇଗଲା, ଏବେ ଅନ୍ୟ ଲାଇଟ୍ ଲଗେଇଛନ୍ତି, ଲାଇଟିଂ ନାହିଁ, ସୋ ତାର ପଳେଇଲା। ଏମିତି ବିଭିନ୍ନ ଜାଗାରେ ସବୁ ଚେଞ୍ଜ କରିଦେଇଛନ୍ତି। ଏ ଫେଭର ରୋଡ଼ କରୁଛନ୍ତି, ଫେଭର ରୋଡ଼ ଯାହା ସମ୍ଭାଳୁନି, ନଷ୍ଟ ହେଇଯାଉଛି। କଂକ୍ରିଟ୍ ରୋଡ଼, ପିଚୁ ରୋଡ଼ ହେଲେ ଠିକ୍ ରହିଥାନ୍ତା, ମୋର ଧାରଣା। ଆଉ ଯିଏ ଅଛନ୍ତି ପୋଷ୍ଟରେ ତାଙ୍କେ କ'ଣ ଚିନ୍ତା କରିକି କରୁଥିବେ ନା, ମୁଁ ତାଙ୍କ ଚିନ୍ତାଟାକୁ ମୁଁ କହିପାରିବୁନି ଆମେ, କି ଅପୋଜ ବି କରିପାରିବୁନି। ମୋ ଧାରଣାରେ ମୁଁ ଯେଉଁଟା ଚିନ୍ତା କରୁଛି, ସେ ଭାବନାରେ ମୁଁ ଭଲ କାମ କରିବା ପାଇଁ। ବେଡ଼ାବନ୍ଧ ରାସ୍ତାଟା ଥିଲା, ଲୋକ ଯିବା ଆସିବା ହେଉଥିଲେ, ହେଇପାରୁନଥିଲା, ମୁଁ ତିଆରି କରିଥିଲି। ଏବେ ସେ ବନ୍ଧଟା କାମ ଚାଲିଛି, ବନ୍ଦ ହେଇକି ପଡ଼ିଛି। ବିଭିନ୍ନ ଜାଗାରେ ବହୁତ ସମସ୍ୟା ଅଛି। ପାଠ ପଢ଼ିବାରେ ସ୍କୁଲର ବ୍ୟବସ୍ଥା ଭଲ ନାହିଁ। ମେଡ଼ିକାଲ ବ୍ୟବସ୍ଥା, ଏତେ ବଡ଼ ମେଡ଼ିକାଲ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ସିନା, କିଛି ମୂଲ୍ୟ ନାହିଁ। ସେ ଯେଉଁ ଗେଟ୍ଟା ରହିଲା, ସେଇଟା ଖୋଲି ପାରୁନାହାନ୍ତି ପ୍ରଶାସନ, କାହିଁକି ଖୋଲୁନାହାନ୍ତି?
ଆଉ ଗୋଟେ କଥା, ମୁଁ ଗୋଟେ ଛୋଟିଆ କଥାଟେ ଏଠାରେ କହିବି। ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ଆପଣଙ୍କୁ ମନେ ପକାଉଛନ୍ତି ଯେ ଆମର ଅତୀତରେ ଯେଉଁ ମେୟର, ବ୍ରହ୍ମପୁର ମେୟର ଥିଲେ, ପ୍ରଥମ ମେୟର, ସିଏ ଆମର ଏ କାମଟା କରିଥିଲେ। ବର୍ତ୍ତମାନ ଆଗକୁ ଯଦି 2024 ସାଧାରଣ ନିର୍ବାଚନ ଅଛି, ଚର୍ଚ୍ଚା ମଧ୍ୟ ଜୋରଦାର ଜୋରଛି, ଛକ ବିଭିନ୍ନ ଛକମାନଙ୍କରେ, ଖଟିମାନଙ୍କରେ, ଚା ଖଟିରେ ମଧ୍ୟ ହେଉଛି, ପୁଣି ଥରେ ଆମେ ଆମର ପୂର୍ବତନ ମେୟରକୁ ଦେଖିବାକୁ ଚାହୁଁଛୁ, ସେମାନେ ଯଦି ସେ ଆସିବେ ତାହେଲେ ଆମର ଦୁଃଖ ଦୂର ହେବ। ଏ ଯେଉଁ ଭାବନାଟା ଆସୁଛି, ଏ କଥାଟା ଯେତେବେଳେ ଆପଣଙ୍କୁ ଗୁଞ୍ଜରଣ ହେଉଛି କାନ ପାଖରେ, କେତେ ଖୁସି ଅନୁଭବ?
ମୁଁ ଚେଷ୍ଟା କରି ତାଙ୍କର ଦୁଃଖ ଦୂର କରିବା ପାଇଁ ମୁଁ ସବୁଦିନ ସାଥିରେ ଅଛି, ତାଙ୍କର ଭାଇ ଭଳିଆ ତାଙ୍କ ସାଥିରେ ରହି ମୁଁ କାମ କରିବି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେ ବ୍ରହ୍ମପୁରର ପୂର୍ବତନ ମେୟର, ଯିଏକି ପ୍ରଥମ ମେୟର ଭାବରେ ଏ କାର୍ଯ୍ୟକାରୀ କରିଥିଲେ, ଲୋକଙ୍କ ପାଖରେ ଥିଲେ, ଲୋକଙ୍କ ସେବା କରୁଥିଲେ, ଆଗକୁ ମଧ୍ୟ ଯଦି ସୁଯୋଗ ମିଳିବ ନିଶ୍ଚିନ୍ତ ରୂପେ ସେ ତାଙ୍କର ଜନସେବା ଜାରି ରଖିବେ। କିନ୍ତୁ ରାଜନୀତି ମାଧ୍ୟମରେ ହେଉ କିମ୍ବା ସାଧାରଣ ଜନତା ମାଧ୍ୟମରେ ହେଉ, ସେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର ସେବା କରିବେ, ଲୋକଙ୍କର ସୁଖ ଦୁଃଖର ସାଥୀ ହେବେ, ଯାହାକି ସେ ପ୍ରତିଶ୍ରୁତି ଦେଉଛନ୍ତି। ଯେହେତୁ ଆଗକୁ ରହିଛି 2024 ସାଧାରଣ ନିର୍ବାଚନ, ସାଧାରଣ ନିର୍ବାଚନରେ କ'ଣ ହେବ ତା ଭବିଷ୍ୟତ ହିଁ କହିବ। କିନ୍ତୁ ବର୍ତ୍ତମାନ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଆଉ ସେବା କାର୍ଯ୍ୟ ବର୍ତ୍ତମାନ ଠାରୁ ଜାରି ରଖିଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।